ପୋଲିସର କାର୍ଯ୍ୟନିର୍ବାହ କରୁଛନ୍ତି ଗ୍ରାମବାସୀ। ଛେଳି ଚୋରି ବର୍ତ୍ତମାନ ଉତ୍ତମ ରୋଜଗାରର ମାଧ୍ୟମ। ପର୍ବପର୍ବାଣୀରେ ମଟନ ଖାଇବା ନେଇ ଯେମିତି ରେକର୍ଡ ସୃଷ୍ଟି ହେଉଛି, ଚୋରି ବି ସେମିତି ବଢୁଛି। ଓହୋ, ଚୋରର ଅଭିନୟକୁ ଟିକେ ଦେଖନ୍ତୁ, ଯେମିତି ତା ଦେହରେ ଜୀବନ ହିଁ ନାହିଁ, ସତେ ଯେମିତି ସିଏ କିଛି ବି ଜାଣିନି।
ଏଇ ଉଠ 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 ଉଠ।
ଏଇ ସିଧା ଅନା।
ସିଧା ଅନା।
ଏଇ ଅନା ଚାହା।
ଏଇଟା ଆଖି ଖୋଲ।
ଘରକୁ ଯିବା ପାଇଁ ଚାହୁଁଛୁ।
ଏଇଟା ନା।
ଏଇଟା
ଘର ଲୋକ
ଛାଡ଼ିଦେବାର ଇଚ୍ଛା ଅଛି।
ଏଇ
ଏରକମ କାହିଁ ରୁଲ୍ କରୁଛୁ? ଏ ଯେମିତି ତୋତେ ପିଟିକି ମାରିଦେଲା ରଙ୍ଗର।
ଘଟଣାଟି ଆଜ୍ଞା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତର ଜାମୁଝାଡ଼ି ଗାଁରେ। ଆଉ ଏ ବାବୁ ଜଣକ ସେଇ ପାଖାପାଖି କ୍ଷୀରକଣା ଅଞ୍ଚଳର ସୁବଳ ମଲ୍ଲିକ ବୋଲି ଜଣାପଡ଼ିଥିବା ବେଳେ 4ରୁ 5 ଜଣ ଗୋଟିଏ ଗ୍ୟାଙ୍ଗ ହୋଇ ମାରଣାସ୍ତ୍ର ଧରି ଜାମୁଝାଡ଼ିର ସଦାଶିବ ପ୍ରଧାନଙ୍କ ଗୁହାଳ ଘରୁ ଛେଳି ଚୋରି କରୁଥିବା ବେଳେ ଧରାପଡ଼ିଥିଲେ।
କୋଉ ଭାଇ ଗତି?
କତିକି ତୁ ବିଲର ପାଇଁ ତମେ ଦି ଜଣ ବସିଥିଲ ପା ଛେଳିଟାକୁ ମାରିଦେଇକି।
ବାଲିଖଣ୍ଡ ଯିବା କଥା।
ବାଲିଖଣ୍ଡ ଯିବା କଥା, ତମେ ପା ଦି ଜଣ।
ନା, ବାଲି ଖଣ୍ଡ ଯଦି ଯିବା କଥା, ବିଲର କ'ଣ କରୁଥିଲୁ?
ବିଲର କଣ?
ଏ ରାତି 1 ବେଳେ କ'ଣ କରୁଥିଲୁ?
ମାରିଦେଇକି ତମେ ଦିଟା ଛେଳିଟାକୁ ରଖିଦେଇକି ଆମର ଏଠି ଛେଳିଟାକୁ ନେଇକି ପୁରା ସେଇଟା।
ମୁଁ ଧରି ପାରୁନି।
ନା, ଆମ ଛେଳି ଆପେ ଆପେ ମରିକି ସେଇଠି ତମ ଦି ଜଣଙ୍କ କତିରେ ବୋଧେ ଏଠି ନାଟ କରୁଥିଲ।
ନା, ଇଏ ଏକ ନମ୍ବର ହାରାମଜାଦା ଅଛି।
ସତ କଥା ମାନେ କିଏ ଥିଲା?
କାର୍ଡ ଭାଇ।
ଏ ବୋକା ବନଉଛି ଆମକୁ।
ଆମକୁ ପୁରା ବୋକା ଜୋତା ବନଉଛି, ବୁଝିଲ ନା? ତୁ ଏଇଠି ଜାଣିପାରୁଛୁ ସେ ସେଇ ଗୋଟେ କଥା, ଆମକୁ ସେ ବୋକା ଜୋତା ବନଉଛି ଏଠି।
ସତ କଥା କହ, କିଏ ଥିଲା କିଏ?
ବୋକା ଜୋତା ବନଉଛି ନା?
ପରେ ସମସ୍ତେ ଦୌଡ଼ି ପଳାଇଥିବା ବେଳେ ବାବୁ ସୁବଳ ହାବୁଡ଼ରେ ପଡ଼ି ଉତ୍ତମ ମଧ୍ୟମ ଖାଇବା ସହ ସଦାଶିବ ତାଙ୍କୁ ନେଇ ସିମୁଳିଆ ଥାନାର ଜିମା ଦେଇଛନ୍ତି।
ଖାଇକି ଶୋଇଲା ପରେ ରାତି 1-1:30ରେ ଛେଳି ଆବାଜ ଶୁଣିକି ବାହାରକୁ ଆସିଲା ବେଳକୁ ଛେଳି 2ଟା ଚୋରି ହେଇଯାଇଛି। ଆଉ ତାପରେ ଖୋଜାଖୋଜି କଲୁ, କଲା ପରେ ଚୋରଟା ଧରା ପଡ଼ିଲା। ଧରା ପଡ଼ିଲା ପରେ ତାକୁ 4 ଜଣ ଆସିଥିଲେ।
କେତେ ଜଣ ଆସିଥିଲେ? ଧରିଲ କେତେ ଜଣ?
ଜଣକୁ ଧରିଲୁ, ଆଉ 3 ଜଣ ଖସିକି ପଳେଇଗଲେ। ଆଉ ଜଣକୁ ଆଣିକି ତାକୁ ଅଟକେଇ ରଖିଥିଲୁ। ପୋଲିସ ବାଲାକୁ ଖବର ଦେଲୁ, ପୋଲିସ ବାଲା ଧରିକି ଘିନି ଆସିଲେ। ଆଉ ଥାନାରେ ଯାଇକି ଏଫଆଇଆର ଗୋଟେ ଦେଇକି ଆସିଛୁ।
ଅଭିଯୋଗ କରିଛନ୍ତି?
ହଁ।
ଛେଳି ପାଇଲେ?
ମଲା ଛେଳି ଗୋଟେ ପାଇଛି।
ଆଉ ଗୋଟେ ଛେଳି?
ଆଉ ଗୋଟେ ଛେଳି ତାକୁ ଦରଖଣ୍ଡିଆ କରିଦେଇଛନ୍ତି ଆଉ ମାରପିଟ କରିକି।
ବାବୁ ସୁବଳ ନିଜର ପରିଚୟ ପାଇବାରେ କାଳେ କାହାକୁ ମିଳିବା କଷ୍ଟ ହେବ, ସେଥିପାଇଁ ନିଜ ଆଧାର କାର୍ଡ ବି ପାଖରେ ରଖିଛନ୍ତି। ଗୋଟିଏ ଛେଳିକୁ ସେଇଠି ମାରିଦେବା ସହ ଅନ୍ୟ ଏକ ଛେଳିକୁ ପରିବାର ଲୋକେ ବରାମଦ କରିବା ସହ ଚୋରକୁ ସିମୁଳିଆ ଥାନାର ଜିମା ଦେଇଛନ୍ତି। ତେବେ ଅନେକ ଜୋତା ଗୁହାଳ ଘରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଆଉ କେଉଁମାନେ ଏଥିରେ ସାମିଲ ଅଛନ୍ତି ସିମୁଳିଆ ପୋଲିସ ଖୋଳତାଡ଼ କରୁଥିବା ବେଳେ ଏମିତି ଅନେକ ଚୋରି ସିମୁଳିଆ ବ୍ଲକରେ ଲୋକଙ୍କ ନିଦ ହଜାଇ ସାରିଲାଣି। କେଉଁଠି ସ୍କୁଲରେ ଚୋରି ତ କେଉଁଠି ପମ୍ପ ସେଟ୍ ଚୋରି, କେଉଁଠି ମନ୍ଦିର ଚୋରି ତ ଆଉ କେତେବେଳେ ଦୁର୍ବୃତ୍ତ କାହା ଘରେ ପଶି କଳାକନା ବୁଲାଉଥିବା ସହ ଲୋକେ ଏବେ ରାତିରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କେବଳ ତଦନ୍ତ ଚାଲୁଥିବା ଶବ୍ଦଟି କାନରେ ଗୁଞ୍ଜରିତ ହେବା ସହ ନାଚାର ଜନସାଧାରଣ ଆଉ କରିବେ ବା କ'ଣ? ତେଣୁ ଯଥେଷ୍ଟ ପୋଲିସ ପେଟ୍ରୋଲିଂର ଆବଶ୍ୟକତା ଥିବା ବେଳେ ପ୍ରଶାସନ ଏହାକୁ ଗୁରୁତର ସହ ନେଉନି କାହିଁକି ବୋଲି ଉଠୁଛି ପ୍ରଶ୍ନ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।